ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ଟିଏଫ୍ର କବ୍ଜାରେ ଆଉ ଜଣେ ଟିଟୋର ସହଯୋଗୀ। କେନ୍ଦ୍ରାପଡ଼ାର ଆସାଉଦ୍ଦିନ କାଦିର ଓରଫ ମାଛକୁ ଗିରଫ କରିଛି ଏସ୍ଟିଏଫ୍। ମଙ୍ଗଳବାର ଦିନ କେନ୍ଦ୍ରାପଡ଼ାରୁ ମାଛକୁ ଗିରଫ କରି ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ମାରାଥନ ଜେରା କରିଥିଲେ ଅଧିକାରୀମାନେ। କେନ୍ଦ୍ରାପଡ଼ା ପାରାଦୀପ ଅଞ୍ଚଳରେ ଟିଟୋର ବିଭିନ୍ନ କାମର ହିସାବ କିତାବ ରଖେ ମାଛ। ଆସାଉଦ୍ଦିନ ଟିଟୋ ପାଇଁ କାମ କରୁଥିବା ନେଇ ଏସ୍ଟିଏଫ୍ ଜାଣିପାରିଥିବାରୁ ସେ ଲିଙ୍କରେ ଏବେ ଆହୁରି ଅନେକ ତଥ୍ୟ ପାଇବାକୁ ଆରମ୍ଭ କରିଛି ପ୍ରୟାସ। କେନ୍ଦ୍ରାପଡ଼ାରେ ମାଛର ବହୁ ମେଡିସିନ ଷ୍ଟୋର, ଦୋକାନ, ହୋଟେଲ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟିଟୋର ସମୁଦାୟ 16 ଜଣ ସହଯୋଗୀକୁ ଗିରଫ କରିସାରିଛି ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟାର ଟିଟୋ ନାଁରେ ଆଉ ଏକ ନୂଆ ମାମଲା ଯୋଡ଼ିଲା କମିଶନରେଟ୍ ପୋଲିସ। ପୂର୍ବରୁ କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଦାଦାବଟି, ଧମକ ଚମକ, ଟେଣ୍ଡର ଫିକ୍ସିଂ, ଆର୍ମ ଆକ୍ଟ ମାମଲାରେ ଟିଟୋକୁ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ ଏସ୍ଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ ଆବେଦନ କରିଛି। ତେବେ କୋର୍ଟ ଏହାକୁ ଗ୍ରହଣ କରି ଅନୁମତି ପ୍ରଦାନ କରିଛନ୍ତି। ମାମଲା ଚାଲିବା ପରେ ରିମାଣ୍ଡରେ ଆଣି କୋର୍ଟରେ ହାଜର କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଟିଟୋ ପୂର୍ବରୁ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଥିବା ମହାନଦୀ ସାଉଥ ଡିଭିଜନ, ଆରଡି ଡିଭିଜନ ଆଦି ସରକାରୀ କାର୍ଯ୍ୟାଳୟରେ ଦାଦାବଟି ଆଦାୟ କରୁଥିବା ନେଇ ବହୁ ପୂର୍ବରୁ ଚାଉଳିଆଗଞ୍ଜ ଥାନାରେ ମାମଲା ରହିଥିଲା। ଏହି ଘଟଣା ପରେ ଟିଟୋର 8 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଟିଟୋ ଗିରଫ ହେବା ପରେ ଏହି ସବୁ ସୁରାକ ପାଇ ପୋଲିସ ପୁଣି ଥରେ ଫାଇଲ୍ ଖୋଲିଛି।
ଆମର 110/16 ଗୋଟେ ଚାଉଲିଆଗଞ୍ଜରେ କେସ୍ ହେଇଥିଲା, ଦାଦାବାଟି କଲେକ୍ସନ୍, ଧମକ ଚମକ, ଆର୍ମସ୍ ଆକ୍ଟରେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ସବମିଟ୍ କରିଛୁ, କୋର୍ଟ ଆକ୍ସେପ୍ଟ କରିଛି ସେ ରିମାଣ୍ଡ। ସେ ଭିତରେ ଟୋଟାଲ 18 ଏକ୍ୟୁଜ୍ ଭିତରେ ମ୍ୟାକ୍ସିମମ୍ ଏକ୍ୟୁଜ୍ ଧରିକି ଫରୱାର୍ଡ଼ ହେଇଛନ୍ତି। ଏ ଲୋକ ଫରାର ଥିଲା, ସେ ପାଇଁ ଧରାଯାଇନଥିଲା। ତାଙ୍କ ଏବେ ରିମାଣ୍ଡ ଦେଇଛୁ। ଆମେ ଚେଷ୍ଟା କରିବୁ ପରେ ତାଙ୍କ ଫିଜିକାଲ ରିମାଣ୍ଡରେ ଆଣିବା ପାଇଁ।
କେନ୍ଦ୍ରାପଡ଼ା ଦିଲାରପୁରର ସୈୟଦ ଉସ୍ମାନ ଅଲ୍ଲୀ ଆଲିଆସ୍ ଟିଟୋ, ତାର ଚାଉଳିଆଗଞ୍ଜର ଏକ ମାମଲା, ଯେଉଁଥିରେ କି ତାକୁ ଅଭିଯୁକ୍ତ ହିସାବରେ ଗ୍ରହଣ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ପ୍ରେୟାର କରାଯାଇଥିଲା। ସେ ପ୍ରେୟାରଟି ଆଲାଉ ହେଇଛି। ଟିଟୋର ମାମଲା ଯେହେତୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ଚାଲୁଛି, ତେଣୁ ତାଙ୍କୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରୁ ଆଣି କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରିବାର ଯେଉଁ ପ୍ରକ୍ରିୟା, ଆଜିଠାରୁ ତାହା ଆରମ୍ଭ ହୋଇଛି।